ଓଡିଶା ରେ ଦ୍ଵିତୀୟ ଥର ପାଇଁ ଶିବ ଶକ୍ତି ମନ୍ଦିର ପୂଜକ ମହାସଂଘ ପକ୍ଷରୁ ଅନୁଗୁଳ ଜିଲ୍ଲା କରୁଡୁଲରେ ଥିବା ପ୍ରସିଦ୍ଧ ଶୈବପୀଠ ବାବା ଈଶାଣେଶ୍ୱର ମନ୍ଦିରରେ ଏକ ସାମୂହିକ ଉପନୟନ ସଂସ୍କାରରେ 35 ଶୈବ ବ୍ରାହ୍ମଣ ବାଳକଙ୍କୁ ଉପନୟନ କରାଯାଇଥିଲା। ଏହି ମହତ କାର୍ଯ୍ୟରେ ରାଜ୍ୟର ବିଭିନ୍ନ ଜିଲ୍ଲା ଯଥା ପୁରୀ, ଖୋର୍ଦ୍ଧା, ଅନୁଗୁଳ, ନୟାଗଡ଼, ଦେବଗଡ଼, କଟକ, ବ୍ରହ୍ମପୁର, ସମ୍ବଲପୁର ଇତ୍ୟାଦି ଜିଲ୍ଲାରୁ ଶୈବ ବାଳକମାନେ ସାମିଲ ହୋଇଥିଲେ। ପୁରୀ ଗୋବର୍ଦ୍ଧନ ମଠ ତରଫରୁ ସ୍ୱାମୀ ଅଭେଦାନନ୍ଦ ସରସ୍ୱତୀ ଜୀ ମହାରାଜ ଏଠାରେ ପହଞ୍ଚି ସନାତନ ଧର୍ମର ସୁରକ୍ଷା କେମିତି ହେବ, ବ୍ରାହ୍ମଣର ଆହାର, ଆଚାର ବ୍ୟବହାର କିପରି ରହିବ ସେ ବିଷୟରେ ଆଲୋଚନା କରିବା ସହ 35 ବ୍ରହ୍ମଚାରୀଙ୍କୁ ଆଶୀର୍ବାଦ ପ୍ରଦାନ କରିଥିଲେ। ଏହି କାର୍ଯ୍ୟକ୍ରମରେ କର୍ତ୍ତା ଭାବେ ପାଣ୍ଡବ ମହାପାତ୍ର ଓ ରୀନା ମହାପାତ୍ର କାର୍ଯ୍ୟନିର୍ବାହ କରିଥିଲେ। ଏହି କାର୍ଯ୍ୟକ୍ରମରେ ଅଜିତ ମହାପାତ୍ର, କାମାକ୍ଷା ପ୍ରସାଦ ରଣା, ଅନିରୁଦ୍ଧ ମହାପାତ୍ର, ମୁରଲୀଧର ମହାପାତ୍ର, ଗିରୀଶ ଚନ୍ଦ୍ର ମହାପାତ୍ର, ରାଜେଶ ମହାପାତ୍ର, ବିଭୂତିଭୂଷଣ ମହାପାତ୍ର, ମହର୍କା ମହାପାତ୍ର, ନରେଶ ମହାପାତ୍ର ଓ ଢେଙ୍କାନାଳ, ଅନୁଗୁଳ, କଟକ, ଖୋର୍ଦ୍ଧା, ପୁରୀ, ନୟାଗଡ଼, ଦେବଗଡ଼, ବ୍ରହ୍ମପୁର ପ୍ରତ୍ୟେକ ପରିଚାଳନା ସଦସ୍ୟ ସହଯୋଗ କରିଥିଲେ। କାର୍ଯ୍ୟକ୍ରମ ଶେଷରେ ଉପସ୍ଥିତ ସମସ୍ତ ଅତିଥି ଓ ବ୍ରାହ୍ମଣ ଓ ବ୍ରହ୍ମଚାରୀଙ୍କୁ ଅଜିତ ମହାପାତ୍ର ଧନ୍ୟବାଦ ଅର୍ପଣ କରିଥିଲେ। ଅନୁଗୁଳ ଜିଲ୍ଲାରୁ ଦେବଦତ୍ତ ମହାପାତ୍ରଙ୍କ ରିପୋର୍ଟ, ସାଇସ୍ତ ନ୍ୟୁଜ୍।